ସିଂହ ରାଶିର ବ୍ୟକ୍ତିମାନେ, ଶ୍ରାବଣ ମାସ ସରିବା ମାତ୍ରେ ଆପଣଙ୍କ ଜୀବନରେ ଯେଉଁ ମହାଯୁଦ୍ଧ ଆରମ୍ଭ ହେବାକୁ ଯାଉଛି, ତାହା ଆପଣ ସ୍ୱପ୍ନରେ ସୁଦ୍ଧା କଳ୍ପନା କରିନଥିବେ। ପୁରା ଶ୍ରାବଣ ମାସ ଆମେ ଭୋଳାନାଥଙ୍କର ପୂଜା କରୁ। ଯେଉଁମାନେ ବର୍ଷ ସାରା ମନ୍ଦିର ଯାଆନ୍ତି ନାହିଁ, ସେମାନେ ମଧ୍ୟ ଶ୍ରାବଣ ମାସର ସୋମବାର ଦିନ ମନ୍ଦିରରେ ଦେଖାଯାଇଥାନ୍ତି। କୁହାଯାଏ, ଅନ୍ୟ ଦେବତାମାନଙ୍କ ପୂଜାରେ ବହୁତ ବଡ଼ ବଡ଼ ବିଧିମାନ ଥାଏ, କିନ୍ତୁ ମହାଦେବ ତ କେବଳ ଗୋଟିଏ ବେଲପତ୍ରରେ ହିଁ ପ୍ରସନ୍ନ ହୋଇଥାନ୍ତି। ତେଣୁ ଶ୍ରାବଣର ଏହି ପୁରା ମାସରେ ଆପଣ ଯେଉଁ ପୂଜା କରିଛନ୍ତି ଏବଂ ସାଙ୍ଗରେ ନିକଟରେ ଯେଉଁ ସୂର୍ଯ୍ୟ ନିଜ ରାଶିକୁ ଗୋଚର କରିଛନ୍ତି, ସିଂହ ରାଶିର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳୁଛି। ଆପଣଙ୍କ ପାଇଁ ଏହା ଏକ ଗେମ୍ ଚେଞ୍ଜର ସମୟ ପ୍ରମାଣିତ ହେବ। କାରଣ ବହୁତ ରାଜ୍ୟରେ ଯେପରି ସୂର୍ଯ୍ୟ ଏହି ମାସରେ ରାଶି ପରିବର୍ତ୍ତନ କରନ୍ତି, ଶ୍ରାବଣ ମାସ ଶେଷ ହୋଇଗଲା ବୋଲି ଧରି ନିଆଯାଏ। କିନ୍ତୁ ସେହିପରି କିଛି ରାଜ୍ୟ ଏମିତି ବି ଅଛି, ଯେଉଁଠାରେ ଶ୍ରାବଣ ରକ୍ଷାବନ୍ଧନ ପର୍ଯ୍ୟନ୍ତ ପାଳନ କରାଯାଏ, ଅର୍ଥାତ 28 ଅଗଷ୍ଟ ପର୍ଯ୍ୟନ୍ତ। 17 ଅଗଷ୍ଟ କଥା ହେଉ ବା 28 ଅଗଷ୍ଟ, ଶ୍ରାବଣ ସମାପ୍ତି ପରେ ଏହି ବଡ଼ ବଡ଼ ପରିବର୍ତ୍ତନ ସିଂହ ରାଶିର ଜୀବନରେ ଯେକୌଣସି ପରିସ୍ଥିତିରେ ବି ହେଇକି ରହିବ। ସେଥିପାଇଁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। କାରଣ ଆମେ ଜାଣୁ, ଗତ କିଛି ସମୟ ଧରି ଆପଣ ନିଜକୁ ପ୍ରମାଣିତ କରିବାକୁ ବହୁତ ଚେଷ୍ଟା କରିଛନ୍ତି, କିନ୍ତୁ ସୁଯୋଗ ଆପଣଙ୍କୁ ମିଳିନାହିଁ। ଅନେକ ଏମିତି ସୁଯୋଗର ଅପେକ୍ଷାରେ ସିଂହ ରାଶିର ଲୋକମାନେ ବସିଛନ୍ତି, କେବଳ ଥରୁଟିଏ ମୋତେ ତାହା କହିବାର ସୁଯୋଗ ମିଳିଯାଉ, ଯାହା ମୋର ଯୋଗ୍ୟତା ରହିଛି, ଯାହା ମୋର ହୁନର, ଯାହା ମୋର ପ୍ରତିଭା, ମୁଁ ସମସ୍ତଙ୍କୁ ଦେଖାଇଦେବି ମୁଁ କେଉଁ ଜିନିଷ। କିନ୍ତୁ ନିଜକୁ ପ୍ରମାଣିତ କରିବାର ସେହି ସୁଯୋଗ ଆପଣଙ୍କୁ ମିଳିନାହିଁ। ତା ସହିତ କ୍ୟାରିୟରରେ ପରିଚୟ ଚାହୁଁଛନ୍ତି, କ୍ୟାରିୟରରେ ମାନ ସମ୍ମାନ ଚାହୁଁଛନ୍ତି, ଭାବୁଛନ୍ତି ଯେ ଲୋକେ ମୋର କଦର କେବେ କରିବେ ଏବଂ ସେହି ସମୟ କେବେ ଆସିବ, କିନ୍ତୁ ଆପଣଙ୍କ ପାଇଁ ସେହି ସମୟ ଆସୁନାହିଁ। ଏହା ସହିତ କୌଣସି ନିଜ ଘରର ସଦସ୍ୟ ହୋଇପାରନ୍ତି, ବାହାରର ହୋଇପାରନ୍ତି, କେହି କିଛି କଥା କହି ଆପଣଙ୍କ ଅହଙ୍କାରକୁ ମଧ୍ୟ ଆଘାତ ଦେଇଛନ୍ତି। ଆପଣଙ୍କୁ ଏମିତି କହିଛନ୍ତି କି ତମେ ଏଇଆ, ତମେ ସେଇଆ, ତମେ ଏହା କରିପାରିବ ନାହିଁ, ତମେ ଏତିକି ରୋଜଗାର କରୁଛ ବା ତମେ ସେୟା ନେଇପାରିବ ନାହିଁ। ଏମିତି କହି କୌଣସି ନିଜ ଲୋକ ଆପଣଙ୍କର ଇଗୋକୁ ହର୍ଟ କରିଛନ୍ତି। ମନରେ ସେହି ଆଗ୍ନେୟଗିରି ମଧ୍ୟ ବାରମ୍ବାର ଫାଟୁଛି। ତା ସହିତ କୌଣସି ବଡ଼ ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି, କିନ୍ତୁ ଦାୟିତ୍ୱ ବହୁତ ରହିଛି। ଗତ କିଛି ସମୟ ଧରି ଲୋକଙ୍କ ଆଟେନସନ୍ ସେତିକି ମିଳୁନାହିଁ ଯେତିକି ଆପଣ ଚାହୁଁଛନ୍ତି। କିନ୍ତୁ ଶ୍ରାବଣ ସମାପ୍ତି ପରେ କିଛି ବଡ଼, କିଛି ଚମତ୍କାର, କିଛି ଅଦ୍ଭୁତ ଘଟିବାକୁ ଯାଉଛି ଏବଂ ଏହି ଭିଡ଼ିଓରେ କହିବୁ ସୂର୍ଯ୍ୟଙ୍କର ଲଗ୍ନରେ ପ୍ରବେଶ କରିବା। ଦେଖନ୍ତୁ, ଯେଉଁ ଲଗ୍ନ ଥାଏ ତାହା ଏଠାରୁ ପୁରା କୁଣ୍ଡଳୀକୁ କଭର କରେ, ପୁରା କୁଣ୍ଡଳୀକୁ ନିୟନ୍ତ୍ରଣ କରେ। ଏବଂ ଏବେ ଆପଣଙ୍କ ରାଶିର ସ୍ୱାମୀ ଯିଏ ନିଜେ ସୂର୍ଯ୍ୟ, ତାଙ୍କର ମହାଗୋଚର, ତାହା ପୁଣି ଲଗ୍ନରେ ହେଉଛି। ଏମିତି ସୁଯୋଗ ବାରମ୍ବାର ଆସେ ନାହିଁ। ସିଂହ ରାଶିର ଲୋକମାନେ ଧୈର୍ଯ୍ୟ ଧରି ବସନ୍ତୁ ଏବଂ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓ ଆଜି ଆପଣଙ୍କ ସାମ୍ନାକୁ ବିନା କାରଣରେ ଆସିନାହିଁ। ଏହି ଭିଡ଼ିଓ ମାଧ୍ୟମରେ ଜରୁରୀ ପରାମର୍ଶ, ମାର୍ଗଦର୍ଶନ କିମ୍ବା ଉପାୟ ଆପଣଙ୍କୁ ନିଶ୍ଚୟ ମିଳିବ, ଯାହା ଆପଣଙ୍କ ଜୀବନର ଦିଗ ଏବଂ ଅବସ୍ଥା ଦୁଇଟି ଯାକ ବଦଳାଇ ଦେବ। ସେଥିପାଇଁ ଭିଡ଼ିଓ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ମାଧ୍ୟମରେ ନିଜ କୁଣ୍ଡଳୀର ବିଶ୍ଳେଷଣ କରାଇବାକୁ ଚାହୁଁଛନ୍ତି, ଆମ ଦ୍ୱାରା ନିଜ କୁଣ୍ଡଳୀ ଆନାଲାଇଜ୍ କରାଇବାକୁ ଚାହୁଁଛନ୍ତି, ଏମିତି କିଛି ସମସ୍ୟା ଯାହାର ସମାଧାନ ମିଳୁନାହିଁ, ସବୁ ଚେଷ୍ଟା କରିସାରିଲେଣି, ତେବେ ଥରେ ହ୍ୱାଟ୍ସଆପ୍ ନମ୍ବର ସ୍କ୍ରିନ୍ରେ ଦିଆଯାଇଛି, ଆମକୁ ମେସେଜ୍ କରନ୍ତୁ, ଆମ ସହିତ ଯୋଗାଯୋଗ କରନ୍ତୁ। ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ରାଶିର ଅନେକ ଭିଡ଼ିଓ ଆପଣଙ୍କୁ ଠିକ୍ ସମୟରେ ମିଳିପାରିବ। ତେବେ ଦର୍ଶକ ବନ୍ଧୁ, ସିଂହ ରାଶିର ବ୍ୟକ୍ତିମାନେ, ସୂର୍ଯ୍ୟ ଏବେ ଲଗ୍ନକୁ ଆସିଯାଇଛନ୍ତି ଏବଂ ସୂର୍ଯ୍ୟଙ୍କର ଲଗ୍ନକୁ ଆସିବା ଶ୍ରାବଣ ସମାପ୍ତି ପରେ ଅଦ୍ଭୁତ ଯୋଗ ଦେଖାଯାଉଛି। କିନ୍ତୁ କେତୁ ଏଠାରେ ବସିଛନ୍ତି। ତେଣୁ ସୂର୍ଯ୍ୟ ଏବଂ କେତୁଙ୍କ ଯୁତି କ'ଣ ଧମାକା ସୃଷ୍ଟି କରିବ? ସବୁଠାରୁ ପ୍ରଥମ କଥା ହେଲା ଆତ୍ମବିଶ୍ୱାସ। ବହୁତ ଦିନରୁ ଡରୁଥିଲେ, ନିଜକୁ ଦୁର୍ବଳ ଭାବୁଥିଲେ, ପରିସ୍ଥିତିକୁ ଦୋଷ ଦେଉଥିଲେ, ମୋ ସହିତ ବାରମ୍ବାର ଏମିତି କାହିଁକି ହେଉଛି? କିନ୍ତୁ ଏବେ ଦୋଷ ଦେବାର ଦିନ ଚାଲିଯାଇଛି, କାନ୍ଦିବାର ଦିନ ଚାଲିଯାଇଛି ଏବଂ ଏହି ସମୟ ହେଉଛି ଉତ୍ସାହିତ ହେବାର। କାରଣ କନଫିଡେନ୍ସ ଲେବୁଲ୍ ଆପଣଙ୍କର ସୂର୍ଯ୍ୟ ବଢ଼ାଇବାକୁ ଯାଉଛନ୍ତି। ଲଗ୍ନ ପ୍ରଥମ ଭାବ, ଯାହାକି ସ୍ୱୟଂ ପାଇଁ ଜଣାଯାଏ, ଆମ ଚିନ୍ତାଧାରା ପାଇଁ, ଆମ ଆଚରଣ ପାଇଁ, ଆମ ଧାରଣା ପାଇଁ, ଆମ ଶରୀର ପାଇଁ, ନିଜେ ଆମେ କିପରି ହେବୁ ତାହା ସ୍ଥିର କରେ ଆମର ଲଗ୍ନ, ଆମ ପ୍ରଥମ ଭାବ। ଏବଂ ସେଇଠାରେ ହିଁ ସୂର୍ଯ୍ୟ ମହାଗୋଚର କରିଛନ୍ତି ନିଜର ରାଶି ସିଂହ ରାଶିରେ। ଆପଣଙ୍କ ରାଶିର ସ୍ୱାମୀ ସୂର୍ଯ୍ୟ ଭରି ଭରିକି ଆତ୍ମବିଶ୍ୱାସ ଆପଣଙ୍କୁ ଦେବାକୁ ଯାଉଛନ୍ତି।
ନିଜ ଉପରେ ନିର୍ଭରଶୀଳତା। ପୂର୍ବରୁ କ'ଣ ହେଉଥିଲା ଯେ କ'ଣ ସେହି ଲୋକଟି ମୋ କାମରେ ଆସିବ, କାଳେ ସେହି ଲୋକଟି ମୋତେ ଧୋକା ଦେଇଦେବ। ଏବେ ନିଜ ଉପରେ ଏତେ ସୁନ୍ଦର ନିର୍ଭରଶୀଳତା ରହିବାକୁ ଯାଉଛି ଯେ ମୁଁ କରିନେବି, ମୋର ବିଶ୍ୱାସ ଅଛି, ମୁଁ ଏ କାର୍ଯ୍ୟକୁ କରି ଦେଖେଇବି, ମୁଁ କାହାଠାରୁ ପଛରେ ନାହିଁ, ମୁଁ କାହା ଉପରେ ନିର୍ଭର କରିବି ନାହିଁ। ଏଭଳି ଆତ୍ମବିଶ୍ୱାସ ଆପଣଙ୍କର ଆସିବାକୁ ଯାଉଛି। ଯେଉଁ କାମ ଗୁଡ଼ିକ ଗଡ଼ି ଚାଲିଥିଲା, ଯେଉଁ କାମ ଅଧାରେ ରହିଯାଇଥିଲା, ଯେଉଁ କାମ କରିବାକୁ ଚାହୁଁଥିଲେ କିନ୍ତୁ କରିପାରୁନଥିଲେ ଏବଂ ଲାଗୁଥିଲା ଯେ ମୋ ସମୟ କେବେ ଆସିବ, ସେହି ସମୟ ଶ୍ରାବଣ ସମାପ୍ତି ପରେ ସିଂହ ରାଶିର ଲୋକମାନଙ୍କ ପାଇଁ ଆସିବାକୁ ଯାଉଛି। ଅଟକି ରହିଥିବା କାମ, ଯେଉଁ କାମ ଅଧୁରା ଥିଲା, ଗଡ଼ୁଥିଲା, ସେହି କାମ ଏବେ ଆଗକୁ ବଢ଼ିବ। ଲୋକେ ଆପଣଙ୍କୁ ନୋଟିସ୍ ମଧ୍ୟ କରିବେ, ଆପଣଙ୍କୁ ଧ୍ୟାନ ଦେବେ। ବେଳେବେଳେ ଚାହାନ୍ତି ନା ଯେ ମୁଁ କାମ କରୁଛି, ମନ ଦେଇ ପରିଶ୍ରମ କରୁଛି, 4 ଦିନ ହେଲା ମୁଁ ଠିକ୍ ଭାବେ ବିଶ୍ରାମ ନେଇନାହିଁ, ଠିକ୍ ଭାବେ ବାପା ମାଆଙ୍କ ସହ କଥା ହୋଇନାହିଁ ଏବଂ ପୁରା କାମ ଉପରେ ଫୋକସ୍ କଲି, ଗୋଟିଏ ଗୋଟିଏ ଫାଇଲ୍ ତିଆରି କଲି, ଗୋଟିଏ ଗୋଟିଏ ପ୍ରେଜେଣ୍ଟେସନ୍ ପ୍ରସ୍ତୁତ କଲି, କିନ୍ତୁ ମୋତେ ଲୋକ ସେତିକି ଦାୟିତ୍ୱବାନ ଭାବିଲେ ନାହିଁ, ମୋତେ ସେତିକି ଗୁରୁତ୍ୱ ଦେଲେ ନାହିଁ, ମୋତେ ସେତିକି ଗୁରୁତ୍ୱପୂର୍ଣ୍ଣ ମନେ କଲେ ନାହିଁ, ମାନ ସମ୍ମାନ ଦେଲେ ନାହିଁ, ରେସପେକ୍ଟ ଦେଲେ ନାହିଁ। ସେହି ରେସପେକ୍ଟ, ସେହି ସମ୍ମାନ ସୂର୍ଯ୍ୟ ଆପଣଙ୍କ ରାଶିର ସ୍ୱାମୀ ଏବେ ଆପଣଙ୍କୁ ଦେବାକୁ ଯାଉଛନ୍ତି। 17 ଅଗଷ୍ଟ ପରଠାରୁ ଏପରି ଦେଖାଯିବା ଆରମ୍ଭ ହୋଇଯାଇଛି ଏବଂ ଏବେ ତ ପରିବର୍ତ୍ତନ ନିକଟତର। ଶ୍ରାବଣ ସରିବା ପରେ ଆପଣ ନିଜେ ଅନୁଭବ କରିବେ ଯେ ଯାହା ଆଜି ପର୍ଯ୍ୟନ୍ତ ହୋଇନଥିଲା ତାହା ହେବାକୁ ଯାଉଛି। ବହୁତ ଲୋକ ଏମିତି ଥାଆନ୍ତି ଯେଉଁମାନଙ୍କର ମାଲିକ ବା ବସ୍ ବହୁତ ଖଡ଼ୁସ ହୋଇଥାନ୍ତି, ଯିଏ କଥା କଥାରେ ଅନେକ କଥା କହିଥାନ୍ତି, ଆପଣଙ୍କୁ ଅନେକ ପ୍ରକାର କଥା ଶୁଣେଇଥାନ୍ତି, କଥା କଥାରେ ମଣିଷକୁ ଅପମାନ କରନ୍ତି। କିନ୍ତୁ ସେହି ବସ୍ ମଧ୍ୟ ପ୍ରଶଂସାରେ ଆପଣଙ୍କୁ ପୋତି ପକାଇବାକୁ ଯାଉଛନ୍ତି। ବାକି ରଖିବେ ନାହିଁ। ଲୋକେ ଆପଣଙ୍କୁ ନୋଟିସ୍ କରିବେ, ଆପଣଙ୍କ ପ୍ରତିଭାକୁ, ଆପଣଙ୍କ ହୁନରକୁ, ଆପଣଙ୍କ କମ୍ୟୁନିକେସନ୍ ସ୍କିଲ୍କୁ, ଆପଣଙ୍କର କହିବାର ତରିକାକୁ, କଥାବାର୍ତ୍ତାର କୌଶଳର ସମସ୍ତଙ୍କର ଜୋରଦାର ପ୍ରଶଂସା ଏବେ ହେବାକୁ ଯାଉଛି। କେଉଁଠି ନା କେଉଁଠି ଏକ ସମ୍ଭାବନା ଏହା ମଧ୍ୟ ସୃଷ୍ଟି ହେଉଛି, ଧ୍ୟାନ ଦିଅନ୍ତୁ। ଶୁକ୍ର ଏବେ ପର୍ଯ୍ୟନ୍ତ ଆପଣଙ୍କ କୁଣ୍ଡଳୀରେ ଦ୍ୱିତୀୟ ଭାବ ଧନ ଭାବରେ ନୀଚ ରାଶିରେ ଥିଲେ, ଯେଉଁ କାରଣରୁ ସେତିକି ପ୍ରଭାବଶାଳୀ ନଥିଲେ। କିନ୍ତୁ ସେପ୍ଟେମ୍ବର ମାସରେ 3 ସେପ୍ଟେମ୍ବର ତାରିଖରେ ଶୁକ୍ର ପହଞ୍ଚିବେ ଆପଣଙ୍କ ତୃତୀୟ ଭାବରେ ନିଜ ରାଶି ତୁଳାରେ, ଯେଉଁ କାରଣରୁ ସିଂହ ରାଶିର ଲୋକମାନେ ଏକ ଭଲ ପରାକ୍ରମ ଅନୁଭବ କରିବେ। ବେଳେବେଳେ କେହି ଦାୟିତ୍ୱ ଦେଇଦିଏ ଯେ ଆପଣଙ୍କୁ ପୁରା ଟିମ୍ ଧରି ଚାଲିବାକୁ ପଡ଼ିବ, ତେବେ ମନରେ ସନ୍ଦେହ ଆସିଯାଉଥିଲା, ମୁଁ ସମସ୍ତଙ୍କ ନେତୃତ୍ୱ କିପରି ନେବି, ମୁଁ ଲିଡରସିପ୍ କିପରି କରିବି? କିନ୍ତୁ ଏବେ ଶୁକ୍ର ଆପଣଙ୍କ ଭିତରେ ସେହି ନେତୃତ୍ୱ ଭରିଦେବାକୁ ଯାଉଛନ୍ତି। ସୂର୍ଯ୍ୟ ସେହି ନେତୃତ୍ୱରେ ଆତ୍ମବିଶ୍ୱାସ ବଢ଼ାଇବାକୁ ଯାଉଛନ୍ତି, ପରାକ୍ରମ ବଢ଼ାଇବାକୁ ଯାଉଛନ୍ତି। କେଉଁଠି ନା କେଉଁଠି ଏକ ଟିମ୍କୁ ଲିଡ୍ ଆପଣ କରିବେ, ସେଇ ଟିମ୍କୁ ସଫଳତା ପର୍ଯ୍ୟନ୍ତ ପହଞ୍ଚାଇବେ, ସେଇ ଟିମ୍ର ଅଭାବ ଅସୁବିଧାରୁ ଆପଣ ଦୂର କରିବେ। ସମସ୍ତେ ଆପଣଙ୍କୁ ଏକ ଲିଡର ଭାବରେ ମାନିବାକୁ ଯାଉଛନ୍ତି, କାରଣ ସୂର୍ଯ୍ୟ ଗ୍ରହମାନଙ୍କର ରାଜା, ଆପଣଙ୍କ ରାଶିର ସ୍ୱାମୀ। ସେହି ଅନୁସାରେ ଆପଣଙ୍କୁ ଏକ ଦାୟିତ୍ୱ ମିଳିପାରେ ଲିଡର ହେବାର। ସେଥିରୁ ଦୂରେଇ ଯାଆନ୍ତୁ ନାହିଁ, ସେଥିରୁ ପିଛା ଛାଡ଼ନ୍ତୁ ନାହିଁ ଯେ ନାଇଁ ନାଇଁ, ମୁଁ ଟିମ୍ ୱାର୍କ କରି କାମ କରିନେବି, ଟିମ୍ ମେମ୍ବର ହୋଇ ମୋ ଜୀବନ ଠିକ୍ ଅଛି। କିଛି ବଡ଼ କରିବାର, କିଛି ନୂଆ କରିବାର ସୁଯୋଗ ମିଳିବାକୁ ଯାଉଛି, ତାକୁ ହାତଛଡ଼ା କରନ୍ତୁ ନାହିଁ। ଦେଖନ୍ତୁ, ଶନି ଏବେ ବକ୍ରି ଚାଲୁଛନ୍ତି ଆପଣଙ୍କ ଅଷ୍ଟମ ଭାଗରେ। ଏହି କାରଣରୁ ହଠାତ୍ ଲାଭ ହେବ। ଯଦି ଭଲ ଦାୟିତ୍ୱ ଗ୍ରହଣ କରିବେ, ଭଲ ଦାୟିତ୍ୱରୁ ପଳାଇବେ ନାହିଁ। କିନ୍ତୁ ଯଦି ଖସି ପଳାଇବେ, ତେବେ ସେହି ଶନି ଅଷ୍ଟମ ଭାବରୁ ଅସଫଳତା ଦେଖାଇବା ଆରମ୍ଭ କରିଦେବେ। ଏହା ସହିତ ଏବେ ଏତିକି ଆପଣ ଧ୍ୟାନ ରଖିବେ ଯେ ସମ୍ପର୍କରେ ଟିକେ ଭ୍ରମିତ ଆପଣ ହୋଇପାରନ୍ତି। ଆପଣ ଏହା ମୋ ହିସାବରେ କାହିଁକି କଲେ ନାହିଁ? କାରଣ ଆପଣଙ୍କ ସପ୍ତମ ଭାବରେ ରାହୁ ବସିଛନ୍ତି, ଯିଏ ଟିକେ ଆପଣଙ୍କୁ ମିସଲିଡ୍ କରିପାରନ୍ତି, ଭ୍ରମିତ କରିପାରନ୍ତି। ଜୀବନସାଥୀଙ୍କ ସହିତ ଟିକେ ଯୁକ୍ତିତର୍କ ହୋଇପାରେ, କାରଣ ସପ୍ତମ ଭାବର ସ୍ୱାମୀ ମଧ୍ୟ ଆପଣଙ୍କ ଶନି ଏବଂ ଅଷ୍ଟମ ଭାବରେ ବସିଛନ୍ତି। ତେଣୁ ବିବାହକୁ ନେଇ ଏମିତି କୁହାଯାଏ ଯେ ଯଦି ଲାଇଫ୍ ପାର୍ଟନର ଭଲ ହୁଅନ୍ତି, ତେବେ ମଣିଷ କେଉଁଠି କେଉଁଠି ପହଞ୍ଚିଯାଏ। ସେହିପରି ଲାଇଫ୍ ପାର୍ଟନର ଯଦି ଖରାପ ବାହାରନ୍ତି, ତେବେ ମଣିଷ ରାଜାରୁ ମଧ୍ୟ ଭିକାରୀ ପାଲଟିଯାଏ। ଆପଣଙ୍କୁ କ'ଣ କରିବାକୁ ହେବ? ସିଂହ ରାଶିର ଲୋକମାନେ ନିଜ ପାର୍ଟନରଙ୍କର ଛୋଟ ମୋଟ କଥାକୁ ଅଣଦେଖା କରନ୍ତୁ। ହଁ, ଏହା ଭୁଲ ଅଛି, କିନ୍ତୁ ତାହା କେଉଁଠି ନା କେଉଁଠି ତାଙ୍କର ପିଲାଳିଆମି, ତାହାକୁ ଭୁଲି ଯାଆନ୍ତୁ। ସେଇ କଥାକୁ ମନରେ ଧରି ରଖିବାର ଆବଶ୍ୟକତା ନାହିଁ, ବାରମ୍ବାର ତାଙ୍କୁ ଶୁଣାଇବାର ଆବଶ୍ୟକତା ନାହିଁ। ଟିକିଏ ବୁଝାମଣା ଗୋଟିଏ ଦିଗରୁ ଦେଖାଇ ଚାଲିଲେ ଏହି ସମ୍ପର୍କଟି ବହୁତ ଲମ୍ବା ସମୟ ପାଇଁ ଚାଲିବ। କିନ୍ତୁ ଛୋଟ ଛୋଟ କଥାରେ ଯୁକ୍ତିତର୍କ, ଜିଦି, ଏକ ଗୁଡ଼ିଆ ମନୋଭାବ ଭାରି ପଡ଼ିପାରେ। ଏତିକି ଆପଣ ଧ୍ୟାନ ରଖିବେ।
କାରଣ ସୂର୍ଯ୍ୟ ଲଗ୍ନକୁ ଆସିସାରିଛନ୍ତି। ତେଣୁ ସ୍ପଷ୍ଟ କଥା ଯେ ଆପଣଙ୍କ ବ୍ୟକ୍ତିତ୍ୱ, ଆପଣଙ୍କ ଚେହେରା ଚାର୍ମିଂ ଆପଣ ହେବାକୁ ଯାଉଛନ୍ତି। ଅନେକ ଲୋକ ଏମିତି ଥାଆନ୍ତି ଯାହାଙ୍କ ଚେହେରାରୁ ଏକ ତେଜ ପ୍ରତୀତ ହୁଏ। ଆପଣ ଦେଖିଥିବେ, ସେମାନଙ୍କୁ ଦେଖି ବହୁତ ଆକର୍ଷଣୀୟ ଅନୁଭୂତ ହୁଏ। ବା ସେହି ଆକର୍ଷଣ ସୂର୍ଯ୍ୟ ଆପଣଙ୍କୁ ଦେବାକୁ ଯାଉଛନ୍ତି, ସେହି ତେଜ ଆପଣଙ୍କୁ ଦେବାକୁ ଯାଉଛନ୍ତି ଶ୍ରାବଣ ସମାପ୍ତି ପରେ। ଏହା ସହିତ ଆପଣ ଏତିକି ଧ୍ୟାନ ରଖନ୍ତୁ ଯେ ସୂର୍ଯ୍ୟ ଏକ କ୍ରୂର ଗ୍ରହ, ସୂର୍ଯ୍ୟ ଏକ ଗରମ ଗ୍ରହ ଏବଂ ଏହି ପ୍ରଥମ ଭାବ ଲଗ୍ନ ଆମ ଶରୀର ସହିତ ମଧ୍ୟ ଯୋଡ଼ି ହୋଇ ରହିଥାଏ। ତେଣୁ ଆପଣ ନିଜ ହଜମ ପ୍ରକ୍ରିୟାର ଧ୍ୟାନ ରଖନ୍ତୁ, ଆପଣ ନିଜ ପେଟର ଧ୍ୟାନ ରଖନ୍ତୁ, ଏସିଡ଼ିଟିର ଧ୍ୟାନ ରଖନ୍ତୁ, ବଦହଜମିର ଧ୍ୟାନ ରଖନ୍ତୁ। ଏମିତି କିଛି ସମସ୍ୟା ଶ୍ରାବଣ ସମାପ୍ତି ପରେ ଆପଣଙ୍କୁ ହଇରାଣ କରିପାରେ। ବାକି ଶୁକ୍ର ଆପଣଙ୍କ ସାନ ଭାଇ ଭଉଣୀଙ୍କ ସହିତ ଆପଣଙ୍କ ସ୍ନେହ ମଧ୍ୟ ବଢ଼ାଇବାକୁ ଯାଉଛନ୍ତି। ଯେଉଁମାନେ କଣ୍ଟେଣ୍ଟ କ୍ରିଏସନ୍ ଲାଇନରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଭଲ ଫାଇଦା ହେବାକୁ ଯାଉଛି, ପରାକ୍ରମ ବଢ଼ାଇବାକୁ ଯାଉଛନ୍ତି। ତା ସହିତ ଆଉ ଏକ କଥା ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ, କ୍ୟାରିୟର ଭାବର ସ୍ୱାମୀ ମଧ୍ୟ ଶୁକ୍ର। ତେଣୁ କ୍ୟାରିୟରରେ ମଧ୍ୟ ବହୁତ ଭଲ ସୁଯୋଗ ସୃଷ୍ଟି ହେବ, କ୍ୟାରିୟରରେ ମଧ୍ୟ ଆକର୍ଷଣ ହେବ। କିନ୍ତୁ ଆପଣଙ୍କୁ କ'ଣ ଧ୍ୟାନ ରଖିବାକୁ ହେବ? ସବୁଠାରୁ ପ୍ରଥମ କଥା, ନିଜ ଡେସ୍କ, ନିଜ ଟେବୁଲ, ଯେଉଁଠି ଆପଣ କାମ କରନ୍ତି, ତାକୁ ଅପରିଷ୍କାର ରଖିବେ ନାହିଁ, ତାକୁ ଅସ୍ୱଚ୍ଛ ରଖିବେ ନାହିଁ। ବହୁତ ଲୋକ ନାନା ପ୍ରକାର ଜିନିଷ ନିଜ ଡେସ୍କ ଉପରେ ରଖନ୍ତି, ସେହି ଭୁଲ କରିବେ ନାହିଁ। ଏକ ଭଲ ଅତରର ବ୍ୟବହାର ଆପଣଙ୍କୁ କରିବାକୁ ପଡ଼ିବ, ଯାହାଫଳରେ ଶୁକ୍ରଙ୍କର ଏହି ପରିବର୍ତ୍ତନ ସ୍ୱରାଶିରେ ଆପଣଙ୍କ ପାଇଁ ଆହୁରି ଅଧିକ ଲାଭଦାୟକ ହେବ। ଆପଣଙ୍କ ରାଶିର ସ୍ୱାମୀ ସୂର୍ଯ୍ୟ। ପ୍ରତିଦିନ ଆପଣଙ୍କୁ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ଘ୍ୟ ନିଶ୍ଚୟ ଦେବାକୁ ପଡ଼ିବ। ଏତିକି ବିଶେଷ ଭାବରେ ଧ୍ୟାନ ରଖନ୍ତୁ। ତା ସହିତ ଶନି ବକ୍ରି ଚାଲୁଛନ୍ତି, ଆପଣଙ୍କ ଅଷ୍ଟମ ଭାବରେ ବସିଛନ୍ତି। ନିଜ ହାଡ଼ର ଧ୍ୟାନ ରଖନ୍ତୁ, ମାଂସପେଶୀର ଧ୍ୟାନ ରଖନ୍ତୁ, ସେଥିରେ ଟାଣ ଧରିପାରେ। ଜିମ୍ ସମୟରେ, ୱାର୍କଆଉଟ୍ ସମୟରେ ମଧ୍ୟ ଧ୍ୟାନ ରଖିବାକୁ ପଡ଼ିବ। ଏବଂ ଶନିବାର ଦିନ ଶ୍ରମିକମାନେ ହେଲେ, କନଷ୍ଟ୍ରକ୍ସନ୍ ସାଇଟ୍ରେ କାମ କରୁଥିବା ମଜୁରିଆମାନେ ହେଲେ, ବାସହୀନ ଲୋକମାନେ ହେଲେ, ଏମାନଙ୍କୁ ଖାଦ୍ୟ ସାମଗ୍ରୀ ଦାନ କରିବା ଶନିବାର ପାଇଁ ଏବଂ ଶନିକୁ ପ୍ରସନ୍ନ କରିବା ପାଇଁ ବହୁତ ଭଲ ପ୍ରତିକାର ଅଟେ। ସିଂହ ରାଶିର ବ୍ୟକ୍ତିମାନେ, ଆଶା କରୁଛୁ ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଲାଇକ୍ ନିଶ୍ଚୟ କରିଦେବେ। କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖନ୍ତୁ। ନିଜର ଚିନ୍ତା ବା ପ୍ରଶ୍ନ ଆମକୁ କମେଣ୍ଟ ସେକ୍ସନରେ ପଚାରନ୍ତୁ। ବହୁତ ବହୁତ ଧନ୍ୟବାଦ।